ଦର୍ଶକ ବନ୍ଧୁ, ଆଜି ଆମେମାନେ ଜୀବନର କେତେକ ଶେଷ ସତ୍ୟ ବିଷୟରେ ଜାଣିବା। ଆମେ ଯେତେ ତୀର୍ଥ ଧନ ଭ୍ରମଣ କରୁଥାଉ, ଆମର ଶୀର୍ଷ ତୀର୍ଥ ହେଉଛି ମଶାଣି ଭୂଇଁ। ଯେତେ ଆମେ ହୋମ ଯଜ୍ଞ ଜାଳୁଥାଉ, ଆମେ ସେଇ ଜୁଇ ନିଆଁରେ ଜଳିବୁ। ଯେତେ ମନ ଭୁଲା ସଙ୍ଗୀତ ଆମେ ଶୁଣୁଥାଉ ନା କାହିଁକି, ଆମର ଶେଷ ସତ୍ୟ ହେଉଛି ସେଇ ରାମ ନାମ ଶୁଣିବା। ଆମେ ଯେତେ ଅହଙ୍କାର କଲେ ମଧ୍ୟ ଆମେ ସେଇ ଶେଷ ବନ୍ଧା ଦଉଡ଼ିରେ ଆମେ ସେଇ ଫାଶରେ ପଡ଼ିବା। ଆମେ ଯେତେ ଗହଳିଆ ଗଦିରେ ଶୋଉଥାଉ ନା କାହିଁକି, ଆମେ ଶେଷରେ ସେଇ କୋକେଇରେ ଶେଯରେ ହିଁ ଶୋଇବା। ଆଉ ଆମେ ଜୀବନରେ ଯେତେ ସମ୍ପତ୍ତି ସଞ୍ଚିଲେ କ'ଣ ହେବ, ମଲାବେଳେ ସବୁ ଆମେ ଏଇଠି ଛାଡ଼ିକିରି ଯିବା। ଆଉ ମଧ୍ୟ ଆମେ ଯେତେ ହାଣ୍ଡି ଆଉ ହଣ୍ଡା ସାଇତି ରଖିଲେ ମଧ୍ୟ ଶେଷରେ ଆମ ସାଙ୍ଗରେ ସେଇ ମାଟି ହାଣ୍ଡିଟି ଦେବେ। ଯେତେ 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 ଦାମୀ ଲୁଗା ଆମେ ସଜେଇ ସଜେଇ ପିନ୍ଧିଲେ ମଧ୍ୟ ଆମର ସେଇ ଶେଷ ସମୟରେ ସେଇ ଧଳା ଲୁଗା ହିଁ ଆମ ସାଥିରେ ଦେବେ। ଆମେ ଯେତେ ସୁନା ଥାଳିରେ ଖାଇଲେ କ'ଣ ହେବ, ମଲା ପରେ ଆମର ସେଇ ପତ୍ରରେ ହିଁ ଭୋଗ ବାଢ଼ିଥିବେ। ଆଉ ଆମେ ବାରି ପଛ ଆଡ଼େ ଯେତେ ଘାସ ଆଡ଼େଇଲେ କ'ଣ ହେବ, ଦାନ୍ତ କାଠି ପାଣି ହିଁ ଦେବେ। ଯିଏ ଯେତେ ସମ୍ପତ୍ତି ଅର୍ଜିଲେ ମଧ୍ୟ ମଲାବେଳେ କେହି ସମ୍ପତ୍ତି ଗଲାବେଳେ ନେବେ ନାହିଁ। ଆମେ ଯେତେବେଳେ ମାତୃଗର୍ଭରେ ଥିଲୁ, ସେତେବେଳେ ଆମେ ମାତୃଗର୍ଭରେ ରହିକିରି ଈଶ୍ୱରଙ୍କୁ କେତେ ପ୍ରାର୍ଥନା କରୁଥିଲୁ, ହେ ପ୍ରଭୁ, ଆପଣ ଏ ଅନ୍ଧକାରରୁ ମୋତେ ମୁକ୍ତି ଲାଭ କରନ୍ତୁ, ମୁଁ ଆପଣଙ୍କୁ ମୋର ଜୀବନ ସାରା ଡାକିବି। କିନ୍ତୁ ଆମେ ସେଠି ମାତୃଗର୍ଭରେ ଯେତେବେଳେ ଜନ୍ମ ଲାଭ କଲୁ, ଶେଷରେ ଆମେ ଏଇ ଯେଉଁ ଧରିତ୍ରୀ ମାର କୋଳରେ ଜନ୍ମ ଲାଭ କଲୁ, ଏ ଧରିତ୍ରୀ ମାର ସ୍ପର୍ଶ ପାଇ ଆମେ ମାୟାରେ ଆଚ୍ଛନ୍ନ ହେଇକି ଆମର କ'ଣ କରିବା ଉଚିତ ଆମେ ସେ କଥା ଭୁଲିଗଲୁ। ତେଣୁ ଦର୍ଶକ ବନ୍ଧୁ, ଆମେ ଏଇ ଜୀବନର କେତେ ଗୁଡ଼ିଏ ଶେଷ କଥାକୁ ଯଦି ଧ୍ୟାନ ରଖିବା, ତାହେଲେ ଆମେ ଜୀବନକୁ ସରସ ସୁନ୍ଦର କରିପାରିବା।